ସାତଟି ବାମପନ୍ଥ ଦଳଙ୍କ ସମର୍ଥନରେ କଂଗ୍ରେସ ବନ୍ଦ ଡାକରା ଦେଇଛି ଏବଂ ବନ୍ଦ ଡାକରାରେ ସେ ଜନସାଧାରଣଙ୍କୁ ଅପିଲ କରିଛି କଂଗ୍ରେସ ଯେ ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ସମସ୍ତ ବନ୍ଦ ରହିବ ଏବଂ ଚକ ଅଖ ମଧ୍ୟ ବନ୍ଦ ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ବା ଅତ୍ୟାବଶ୍ୟକ ସେବା ଯୋଗାଉଥିବା ସଂସ୍ଥାକୁ କେବଳ ବାଦ ଦେଲେ, ଅର୍ଥାତ୍ ଆମ୍ବୁଲାନ୍ସ ସେବା କଥା କୁହନ୍ତୁ, ପୋଲିସ ସେବା ଏବଂ ଅନଲାଇନରେ ଯେଉଁମାନେ ଡେଲିଭରି ଦେଉଛନ୍ତି ସେଇ ସେବାକୁ ଛାଡ଼ିଦେଲେ ଆଉ ସମସ୍ତ ବନ୍ଦ ରହିବ ବୋଲି ଅଫିସ ବୋଲି କଂଗ୍ରେସ ଅପିଲ କରିଛି। ସେଇଥିପାଇଁ ଦେଖିପାରୁଥିବେ, ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରଖାଯିବ ଏବଂ ଯେଉଁ ପେଟ୍ରୋଲ ଡିଲର୍ସ ଆସୋସିଏସନ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ରାଜ୍ୟର 3000 ପେଟ୍ରୋଲ ପମ୍ପ ଏବଂ ରାଜ୍ୟର ତିନୋଟି ଡିପୋ ସବୁ ବନ୍ଦ ରହିବ ବୋଲି ଯେତେବେଳେ ଘୋଷଣା କରାଗଲା, ଦେଖିପାରୁଥିବେ ମୁଁ ବର୍ତ୍ତମାନ ରହିଛି ୟୁନିଟ୍ 2 ଭାରତ ପେଟ୍ରୋଲ ପମ୍ପ ପରିସରରେ ରହିଛି। ଇଏ ହେଉଛି ବର୍ତ୍ତମାନ 9ଟା 20-25 ମିନିଟ୍ର ଦୃଶ୍ୟ। ଦେଖିପାରୁଥିବେ କେତେ ସଂଖ୍ୟାରେ ଦୁଇ ଚକିଆ ଯାନ ଆସିକି ଭର୍ତ୍ତି ହେଇଗଲେଣି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ। ଯେହେତୁ ଶୁଣିଛନ୍ତି, ଆସନ୍ତାକାଲି ଚକ ଅଖ ମଧ୍ୟ ବନ୍ଦ କରାଯିବ। କୌଣସି ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ କଥା କୁହନ୍ତୁ, ସରକାରୀ ଦପ୍ତର କଥା କୁହନ୍ତୁ, କୌଣସି ଅଫିସ ଖୋଲାଯିବ ନାହିଁ। ତଥାପି ଏତେ ସଂଖ୍ୟାରେ ଦୁଇ ଚକିଆ ଯାନ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାମକୁ ହୁଏ ଥାଇପାରେ, ସେଇଥିପାଇଁ ଇଏ ବନ୍ଦ ରହିଛି। ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପାଇଁ କାଲି ବନ୍ଦ ପାଇଁ ପେଟ୍ରୋଲ ପକାଉଛନ୍ତି ନା ଗାଡ଼ିରେ?
ନାଇଁ, କାଲି ବନ୍ଦ ପାଇଁ ହିଁ ପକା ହଉଛି। ମୋର ସବୁ ରାଜନୈତିକ ଲୋକଙ୍କୁ ଗୋଟିଏ ରିକ୍ୱେଷ୍ଟ, ଗୋଟେ ଦିନର କ୍ୟାଣ୍ଡେଲ ମାର୍ଚ ଦିନରେ କିଛି ହୁଏନି। ଯୋଉ ଜିନିଷଟା ହଉଛି, ଏଟା ସବୁଦିନ ପାଇଁ ହଉ, ଆଉ ଗୋଟେ କେସ୍ ପାଇଁ ନୁହଁ। ଏମିତି ଯେତିକ କେସ୍ ହେଇଛି, ତାର ଏଣ୍ଡ ପର୍ଯ୍ୟନ୍ତ ସର୍ବଦଳ ନିର୍ବିଶେଷରେ ସମସ୍ତେ ମିଶିକି ଏ ଜିନିଷଟାକୁ ସର୍ଟ ଆଉଟ୍ କରନ୍ତୁ। ଗୋଟେ ଦିନର କ୍ୟାଣ୍ଡେଲ ମାର୍ଚ ବା ଗୋଟେ ଦିନର ବନ୍ଦରେ କିଛି ହବନି। ଗୋଟେ ସାଧାରଣ ନାଗରିକ ହିସାବରେ ମୋର ରିକ୍ୱେଷ୍ଟ ସବୁ ପଲିଟିକାଲ ପାର୍ଟିଙ୍କୁ, ସମସ୍ତେ ଏକମତରେ ଏ ଜିନିଷର କେମିତି ରିଜଲ୍ଭ ହବ, ସେ ଜିନିଷଟା ଦେଖିକି ଏଣ୍ଡ ପର୍ଯ୍ୟନ୍ତ ଲଢ଼ନ୍ତୁ।
ଆଜ୍ଞା, ଆପଣଙ୍କ ଗାଡ଼ିରେ ପେଟ୍ରୋଲ ଆବଶ୍ୟକତା ଅଛି, କାଲି ତ ବନ୍ଦ ଅଛି, କ'ଣ ପାଇଁ ପେଟ୍ରୋଲ?
ନିଶ୍ଚିତ କାଲି ଅସୁବିଧା ହେବ। ଯିଏ ଯାହା କର୍ମ ତ କରିବାକୁ ପଡ଼ିବ ନା, ଆଉ ଷ୍ଟ୍ରାଇକ୍ ହେଲେ କ'ଣ ମିଳିବ ଏଥିରୁ? ଆଉ କ'ଣ ଚାଲିକି ସବୁଆଡ଼େ ଯିବାକୁ ପଡ଼ିବ ନା କ'ଣ?
ଚକ ଅଖ ବନ୍ଦ ବୋଲି କହିଛନ୍ତି, କାଲି ଗାଡ଼ି ବାହାର କଲେ ବାଡ଼ିକି ଭାଙ୍ଗିଦେବେ, ଇନ୍ସୁରାନ୍ସ ପାଇବେ ନାହିଁ।
ନିଶ୍ଚିତ ଆବଶ୍ୟକ ପାଇଁକା ତ ଗାଡ଼ି ବାହାର କରିବାକୁ ପଡ଼ିବ। ଆଉ ସେଥିପାଇଁ ଗାଡ଼ି ଯଦି ଭାଙ୍ଗିବା ଆଉ କ'ଣ କରାଯିବ? ଆଉ କ'ଣ ଚାଲିକି ଯୋଉଠି ଆବଶ୍ୟକ ପଡ଼ିବ ନିହାତି ଯିବାକୁ ପଡ଼ିବ ନା, ଗାଡ଼ି ନହେଲେ ଚାଲିକି କୁଆଡ଼େ ଯିବ?
ସେଥିପାଇଁ ତେଲ ପକାଉଛନ୍ତି?
ନିଶ୍ଚିତ।
ଆଜ୍ଞା, ଆପଣଙ୍କ ଗାଡ଼ିରେ ତେଲ ନାହିଁ, ଆବଶ୍ୟକତା ନା କାଲି ତ ବନ୍ଦ ଅଛି?
ନାଇଁ, ଆମ ତେଲ ନିହାତି ଆବଶ୍ୟକତା। ଗାଡ଼ିରେ ତେଲ ନାହିଁ। ମୁଁ ତେଲ ପକେଇଲେ ମୋ ଡ୍ୟୁଟି ଫ୍ୟୁଟି ଯିବାକୁ ପଡ଼ିବ ମୋତେ।
କ'ଣ ଡ୍ୟୁଟି କରନ୍ତି?
ମୁଁ ୟୁନାଇଟେଡ୍ ବ୍ରୁୱରିଜରେ ଟେକ୍ନିକାଲ ଅଫିସର୍ସ ଅଛି।
ବନ୍ଦ ଡାକରା ଦିଆଯାଇଛି।
ବନ୍ଦ ଡକରା ହେଲେ ମଧ୍ୟ ଆମକୁ ଯିବାକୁ ପଡ଼ିବ। ଯଦି ରାସ୍ତାରେ ଅଟକାଇଲେ ତାହେଲେ ଫେରି ଆସିବୁ, ଆଉ କ'ଣ।
ତ ରାଜଶ୍ରୀ, ଶୁଣୁଥିଲେ, ସମସ୍ତଙ୍କ ଗୁରୁତ୍ୱପୂର୍ଣ୍ଣ କାମରେ ଅଛନ୍ତି, ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି, ତାଙ୍କ ଅଫିସ କଥା କୁହନ୍ତୁ ବା ବ୍ୟବସାୟିକ ପ୍ରତିଷ୍ଠାନ କଥା କୁହନ୍ତୁ, ସମସ୍ତେ ପହଞ୍ଚିବେ। ସେଇଥିପାଇଁ ଏବେଠୁ ଗାଡ଼ିରେ ତେଲ ପକାଇବା ପାଇଁ ସମସ୍ତେ ବ୍ୟସ୍ତ ହେଇକି ଆସିକି ପେଟ୍ରୋଲ ପମ୍ପରେ ଲାଇନ୍ ଲଗେଇଛନ୍ତି।